ହାତରେ ଥିବା ଏଇ ପଲିଥିନ୍ଟି ଦେଖି ଆପଣମାନେ ଭାବୁଥିବେ କି ଏଇ ପଲିଥିନ୍ରେ କ'ଣ ଅଛି। ତ ଏଇ ପଲିଥିନ୍ରେ ଚିକେନ୍ ଅଛି। ତ ଅଫିସରୁ ଆସିଲା ବେଳକୁ ମୋ ହଜବେଣ୍ଡ ଆଜି ଚିକେନ୍ ନେଇ ଆସିଲେ, କହିଲେ ଆଜି ଚିକେନ୍ ବନାଅ। ତ ଚିକେନ୍କୁ ଯେମିତି ଯାହା ଲୁଣ, ହଳଦୀ, ତେଲ ଦେଇ ଗୋଳେଇ ରଖିଦେଲି। ଆଳୁ ବି ଭାଜି ବାହାର କରିଦେଇଥିଲି। ତାପରେ ଏପଟେ ମୋର ପିଆଜ ବି ହେଇ ଆସିଥିଲା। ତ ମସଲା ଦେଖନ୍ତୁ, ମୁଁ ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିନାହିଁ, ଟିକେ ମାନେ ଖଦଡ଼ିଆ ଅଛି। ତ ସେଥିପାଇଁ ଅଦା, ରସୁଣ, ଜିରା, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇ ରେଡ଼ି କରିଲି। ତା ସହିତ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତୀଖା ଲାଲ ଆଉ କଲର୍, ତୀଖା ଲାଲଟା ଟିକେ ରାଗ କମ୍, କଲର୍ ଟିକେ ହୁଏ। ଆଉ ମୋର ଚିକେନ୍ ମସଲା ଟିକେ ହାଲକା ଦେଇଦେଲି। ଦେଇଦେଇ ମସଲା ସବୁ କଷିଦେଲି। ତାପରେ ମୋର ଚିକେନ୍ ଦେଇଦେଲି। ଆଉ ତ ଚିକେନ୍ ଏପଟେ କଷି ହେବା ଭିତରେ ଅଟା ବି ମୁଁ ଏପଟେ ଚକଟି ନେଲି। ତ ଦେଖନ୍ତୁ, ମୁଁ ସେପଟେ ଯେହେତୁ ଟିକେ ମସଲା କଷିଲା ବେଳେ ଟିକେ ଚିକେନ୍ ମସଲା କମ୍ ଦେଇଥିଲି, ଆଉ ଟିକେ ଚିକେନ୍ ମସଲା ଦେଇଦେଲି। ଦେଇଦେଲା ପରେ ତାପରେ ଦେଖନ୍ତୁ, କଷା ହେଇଗଲାଣି। ତାପରେ ଏଠି ମୋର ଝୋଳ ବି ରେଡ଼ି ହେଇଗଲା। ଏପଟେ ମୋର ରୁଟି ପ୍ରସ୍ତୁତ ହେଲା। ତାପରେ ବାପ ଝିଅଙ୍କୁ ଖାଇବାକୁ ଦେଇଦେଲି। ମୁଁ ବି ଚାଲିଲି ମୋର ଖାଇବାକୁ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।